କିଛି ସେଗୁଡ଼ା।
ଖାସ୍ ନୀଳକଣ୍ଠପୁରକୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ରଙ୍ଗ ହେଉଛି ଶହୀଦ ପୀଠ। ଶହୀଦ ବାଜିରାଉତଙ୍କ ଶତବାର୍ଷିକୀ ପାଳନ ହେବ ଅକ୍ଟୋବର ମାସ 5 ତାରିଖ ଦିନ। ଆଜିକୁ ଆଉ ମାତ୍ର ରହିଲା 11 ଦିନ। ତେବେ ସ୍ମୃତିସ୍ତମ୍ଭ ରଙ୍ଗାୟିତ କରିବା ସହିତ ବିଭିନ୍ନ ଜାଗାକୁ ମରାମତି କରାଯାଉଛି। ବିଶେଷ କରି ଆପଣଙ୍କୁ ଦେଖାଉଛୁ, ଏଇ ଯୋଉ କାନ୍ଥ ମରାମତି ହଉଛି, ଏ କାନ୍ଥର ପଲସ୍ତରା ଛାଡି ଯାଇଛି, ତା ଉପରେ କିନ୍ତୁ ରଙ୍ଗ ମରା ଚାଲିଛି। ଅପରପକ୍ଷରେ ଏଇ ଯୋଉ ପୋଖରୀ ଅଛି, ବିଗତ ଦିନରେ ଏହାକୁ ମାନେ ଜଳାଶୟକୁ କରିବାର ଥିଲା ପୁରା ବୋଟିଂ ବ୍ୟବସ୍ଥା। ତେବେ ଏହା ଦୀର୍ଘ ଦିନ ଚାଲିଗଲାଣି। ଚଳିତ ବର୍ଷ ବୋଟିଂ ବ୍ୟବସ୍ଥା କରାଯାଇପାରେ, କାହିଁକି ନା ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ଯୋଜନାରେ ଓଡ଼ିଶାର 16ଟି ଶହୀଦ ପୀଠକୁ ନେଇଥିବା ବେଳେ ଇଏ ହେଉଛି ଗୋଟିଏ। ଏ ଶହୀଦ ପୀଠରେ ଥିବା ବିଭିନ୍ନ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ତାକୁ ମରାମତି ହବ ବା କାର୍ଯ୍ୟକ୍ଷମ ହବ। ଆଉ ବାଜିରାଉତଙ୍କର ପୀଠ ଯୋଉ ଅଛି, ସେ ପୀଠର ମରାମତି ଚାଲିଛି, ରଙ୍ଗ ଚାଲିଛି। ତେବେ 100 ବର୍ଷ ପାଳନ ହେଉଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାୟ 16 କୋଟି ଟଙ୍କା ସାଙ୍କସନ କରାଯିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଭୁବନରେ ମଧ୍ୟ ସୁଉଚ୍ଚ ବାଜିରାଉତଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ଢେଙ୍କାନାଳ ବାଜି ଛକରେ ମଧ୍ୟ ହେବ। ତେବେ ବାଜିରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଢେଙ୍କାନାଳିଆ ଭାବରେ ଆମେ ଗର୍ବିତ ହେଲେ ବି ଶତବାର୍ଷିକୀ ଅବସରରେ ଗୋଟେ ସ୍ମରଣିକା ପ୍ରକାଶ ପାଇପାରିଲା ନାହିଁ, ଯାହାକି ବଡ଼ କ୍ଷୋଭର ବିଷୟ। ଅପରପକ୍ଷରେ ଯାଜପୁରର ଗୋଟେ ଛୋଟିଆ ଅନୁଷ୍ଠାନ, ଛୋଟ ମୋର ଗାଁଟି, ସେ ଅନୁଷ୍ଠାନ ସ୍ମରଣିକା ପତ୍ରିକା ପ୍ରକାଶ କରୁଛନ୍ତି। ଆଉ ଯେଉଁ ପତ୍ରିକାରେ ସହଯୋଗ ରହିଛି ସ୍ଥାନୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବାଜିରାଉତ ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁ। ତେବେ ଅପରପକ୍ଷରେ ଦେଖିବାକୁ ଗଲେ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଶୁଭେଚ୍ଛା ବାର୍ତ୍ତାଟିଏ ଦେବା ପାଇଁ ଉଚିତ ମନେ କଲେ ନାହିଁ, କାହିଁକି, ଏହା ଏକ ପ୍ରଶ୍ନବାଚୀର କଥା ଅଛି। ତେବେ ଏ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଆଜି ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସି ଦେଖିବେ ବାଜିରାଉତ ପୀଠ ଏବଂ ପୀଠର କିଭଳି ଭାବରେ ବିକାଶ ହୋଇଛି ତାହା ଅନୁଧ୍ୟାନ କରିବେ ଏବଂ ଏନ୍ତୁଡ଼ିଶାଳର ସୁରକ୍ଷା କରିବା ପାଇଁ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ସୁନାକର ବେହେରାଙ୍କ ସହିତ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ,